ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ST knowledge ଚ୍ୟାନେଲକୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି, ଆପଣ କେମିତି CHSE computer ସାଇନ୍ସରେ ଭଲ ରେଜଲ୍ଟ କରିପାରିବେ। ପ୍ରଥମେ କମ୍ପ୍ୟୁଟର ସାଇନ୍ସରେ କେତେ ମାର୍କ ଆସେ ଆମେ ଦେଖିନେବା। ତ ଥିଓରିରେ ଆସେ 70 ମାର୍କ ଆଣ୍ଡ ପ୍ରାକ୍ଟିକାଲରେ ଆସେ 30 ମାର୍କ। ତ କମ୍ପ୍ୟୁଟର ସାଇନ୍ସର ସିଲାବସ୍ କ'ଣ ରହିଛି ନା, ୟୁନିଟ୍ 1ରେ C++ରୁ ଆପଣଙ୍କର 30 ମାର୍କ ପଡ଼ିବ। ଆଉ ୟୁନିଟ୍ 2 ରହିଛି ଡାଟା ଷ୍ଟ୍ରକ୍ଚର, ୟୁନିଟ୍ 3 ରହିଛି ଡାଟାବେସ୍, ୟୁନିଟ୍ 4 ହେଲା ବୁଲିଆନ୍ ଆଲଜେବ୍ରା ଆଣ୍ଡ ୟୁନିଟ୍ 5 ରହିଛି ଆପଣଙ୍କର ନେଟୱାର୍କିଂ। ତ ପ୍ୟାଟର୍ନ କ'ଣ ରହିବ ନା, 2020ର ପରୀକ୍ଷା ଅନୁସାରେ ଆପଣଙ୍କର କ'ଣ ହେବ ନା, 1 ମାର୍କିଆ କୋଶ୍ଚିନ୍ ଆସିବ 10ଟା, ଯାହା ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 4ଟା ଅପସନ୍ ଥିବ, ଆପଣ ଗୋଟେ ଅପସନ୍ ସିଲେକ୍ଟ କରିବେ। ଫୁଲ୍ ଫର୍ମ କୋଶ୍ଚିନ୍ ଆସିବ ଆପଣଙ୍କର 10ଟା, ଯେମିତି IP, internet protocol, ଏମିତି ଫୁଲ୍ ଫର୍ମ ଆପଣଙ୍କୁ ଲେଖିବାକୁ ପଡ଼ିବ। ଗ୍ରୁପ୍ ବିରେ ରହିବ 2 ମାର୍କିଆ କୋଶ୍ଚିନ୍ 10ଟା, ଯାହାର ରହିବ ଆପଣଙ୍କର ଟୋଟାଲ୍ 20 ମାର୍କ। 3 ମାର୍କିଆ କୋଶ୍ଚିନ୍ ରହିବ 3ଟା, ଯାହା ରହିବ 9 ମାର୍କ। ତ ଲଙ୍ଗ କୋଶ୍ଚିନ୍ 5ଟା ୟୁନିଟ୍ରୁ 5ଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ ଆପଣ କ'ଣ କରିବେ ନା, 3ଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। ତ 3ଟା ଲଙ୍ଗ କୋଶ୍ଚିନ୍ ରହିଛି 7 ମାର୍କ, ଟୋଟାଲ୍ ହେଲା 21 ମାର୍କ। ତ କେମିତି ପ୍ରିପେୟାର କରିବେ ନା, ପ୍ରଥମେ ଆପଣ C++ ସାରିଦେବେ, କାରଣ C++ରୁ ଯେହେତୁ 30 ମାର୍କର ପଡ଼ୁଛି କୋଶ୍ଚିନ୍, ତେଣୁ ଆପଣ C++ ପ୍ରଥମେ ସାରିଦେବେ। ତାପରେ ନେଟୱାର୍କିଂ ପଢ଼ିବେ, ନେଟୱାର୍କିଂରୁ ବହୁତ ବି ଫୁଲ୍ ଫର୍ମ ଆସିବ, ବହୁତ ବି କୋଶ୍ଚିନ୍ ଆସିଥାଏ। ତାପରେ କ'ଣ କରିବେ ନା, ଆପଣ ଡାଟା ଷ୍ଟ୍ରକ୍ଚର୍ ଆରମ୍ଭ କରିଦେବେ, ତାପରେ ଡାଟାବେସ୍, ତାପରେ ବୁଲିଆନ୍ ଆଲଜେବ୍ରା, ଏମିତି ଆସ୍ତେ ଆସ୍ତେ ସବୁ ସାରିଦେବେ। କିନ୍ତୁ ଏଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ କ'ଣ ନା C++ ପ୍ରଥମେ ପଢ଼ିନେବେ। ଆପଣ ଯାହା ଫାର୍ଷ୍ଟ ଇୟର୍ରୁ ଥାଆନ୍ତୁ କି ସେକେଣ୍ଡ ଇୟର୍ରୁ ଥାଆନ୍ତୁ, C++ଟା ସାରିଦେଲେ ଆପଣଙ୍କୁ ଇଜି ହେବ ମାର୍କ ଗେନ୍ କରିବାରେ ପାଇଁ। ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ତାଙ୍କୁ ମଧ୍ୟ ଇନଫର୍ମେସନ୍ ମିଳିପାରିବ। ଆପଣଙ୍କର ଯାହା ବି ଡାଉଟ୍ ଅଛି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ର ଉତ୍ତର ଦେବାକୁ। ତ ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।